ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା। ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରନ୍ତୁ। ମାନେ ଜୟ ଜଗନ୍ନାଥ। ଆଜି ସକାଳୁ ଭଉଣୀ ଭିଣେଇ ଆସିଛନ୍ତି, କହିଲେ ଚାଲ ଟିକେ ବରୁଣେଇରେ ଭୋଜି କରିବା। ତ ଆଗକୁ ଆଉ ଗୋଟେ ଭୋଜି ଅଛି। ବର୍ତ୍ତମାନ କିନ୍ତୁ ଯେହେତୁ ସେ କହୁଛି, ଚାଲନ୍ତୁ ବରୁଣେଇ ଟିକେ ଯିବା ଭୋଜି ଭାତ କରିବା ପାଇଁ। ବର୍ତ୍ତମାନ ବରୁଣେଇରେ ଆସିକି ପହଞ୍ଚି ସାରିଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିବା।
ଛାଡ଼ିକି ପଠେଇବୁ ନା?
ଇଏ କହୁଛି happy birthday, happy birthday papa.
ଏଇଟା ପରେ ଆଣିଥିଲେ। ହଁ, ବର୍ଥଡେ ବୟକୁ ଖୁଆ ସବୁ।
ବଡ଼ ବାଲାଟା କିନ୍ତୁ ଆଇଲା।
ବାବାଙ୍କ ଘରେ ଦଉନ।
ଏଇଟା କେମିତି କାଢା ହବ? ଏଇଠି, ଏଇଠି, ଏଇଠି।
ହଁ, ଏବେ ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ। ହୁଁ ହୁଁ ଖାଇବା। ସମସ୍ତଙ୍କୁ କଟିଂ। ଭଲ ଲାଗୁଛି କେକ୍ଟା, ଟେଷ୍ଟି ଅଛି ନା? ତମେ ଇଏ ଖାଇନାହାନ୍ତି?
ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଖାଇବି ଚିକେନ।
ନାଇଁ ନା, ଟିକେ ଚାଖ, ଚାଖ।
ଚିକେନ।
ଚାଖ, ଚାଖ।
ଗୋଟେ କ'ଣ ଲାଗୁଛି?
ହୁଁ, ଅଲଗା ଗୋଟେ କ'ଣ ତମେ ପାଇଗଲ ବୋଧେ ଅଲଗା। ହଁ, ନିଅ ନିଅ। ଆଉ ତମେ ଖାଇଛ ନା ନାଇଁ? ନାଇଁ, ଖାଇନାହାନ୍ତି। ତୁ ମମି ବାବାଙ୍କୁ ଦେଇନୁ, ଭାଉଜଙ୍କୁ ଦେଇନୁ, ମମି ବାବାଙ୍କୁ ଦେଇନୁ, ମତେ ଖାଲି ଖୁଆଇ କ'ଣ ଯେ ମତେ ଠିଆ ହେଇଛ, ମତେ ଖୁଆଇବ ବୋଲି କ'ଣ ଏଠି? ମୁଁ ଖାଇବିନି, ମତେ ମୁଁ ଭାତ ଖାଇପାରିବିନି। ହଉ, ତମେ ଖା ଖା, ମୁଁ ବାବାଙ୍କୁ ଖଣ୍ଡେ ଦଉଛି, ମମି। ବାପା ଖାଇଛନ୍ତି? ବୋଉ ହଉ।
ଭୋଜି ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି। ପକୋଡ଼ା ଛଣା ଚାଲିଛି।
ମୁଁ ତ ଏଇ ଭୋଜିରେ ଅଛି, କିନ୍ତୁ ୟାଙ୍କୁ ଏଇ ଭୋଜିରେ ମିଶିଆ ଯିବନି।
କାହିଁକି ମିଶା ଯିବନି?
କାହିଁକିନା ମୁଁ କହୁଛି।
ହଉ ତାହେଲେ।
ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି।
ଆଜି ହାପି ବର୍ଥଡେରେ।
ଆରେ, ଛୋଟିଆ ହେଇଯିବ। ଆଚ୍ଛା, ଏଇଟା ପୁରା ଛୋଟିଆ ହେଇଯିବ। ପୁରା ଖାଇବି।
ପିଲାମାନେ ସବୁ ପିକନିକ୍ କରିବାକୁ ଆସିଥିଲେ, ଯାଉଛନ୍ତି ଦେଖନ୍ତୁ।
ଚେଁ ଠିଆ ହେଇଛନ୍ତି, ଚୁଙ୍ଗୁ ବସିଛି।
ତାଙ୍କୁ ଦିଆ ପରା। ଏ ତମେ ଦି ଜଣ ଧର। ହଁ, ପୁରଉ ଖୋଲ।
ବରୁଣେଇ ମାଙ୍କୁ ଚାଲନ୍ତୁ ଦର୍ଶନ କରିବା ପାଇଁ ଯିବା।
ପାଣି ଭରିଗଲେ ମାଙ୍କ ଜାଗା ଦେଇକି ଆସୁନା, ତାକୁ ଲୋକମାନେ ଯିଏ ନ ଗାଧେଇଲେ ତା ମୁଣ୍ଡରେ ପକେଇକି।
ହଁ, କାମ ଚାଲିଛି ଏଠି। ଆଗରୁ ପାଣି ରହୁଥିଲା, ଏବେ ପାଣି ବନ୍ଦ ହେଇଯାଇଛି। ତ କାମ ଚାଲିଛି ବୋଲି ଟାଇଲ୍ ପଡ଼ୁଛି। ମାଙ୍କ ମନ୍ଦିର ପାଖାପାଖି ହେଇଗଲାଣି, ଚାଲନ୍ତୁ ଯିବା। ପୁରୁଣା ଐତିହ୍ୟ କିମ୍ବଦନ୍ତୀ ଭରା ଏ ମନ୍ଦିର।
ମା ବରୁଣେଇ କରୁଣେଇ ଦି ଭଉଣୀ।
ହଁ। ବାହାଘର ପାଇଁ ବଢ଼ିଆ ବନ୍ଦୋବସ୍ତ ଅଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ ଐତିହ୍ୟ ସମ୍ପନ୍ନ ମା ବରୁଣେଇଙ୍କୁ ଦର୍ଶନ କରିବା। ମା ବରୁଣେଇ ବରୁଣେଇଙ୍କୁ ଦର୍ଶନ କରନ୍ତୁ। ମାଲୋ। ମା ବରୁଣେଇ ବରୁଣେଇଙ୍କୁ ଦର୍ଶନ କରନ୍ତୁ। ହନୁମାନ ବଜରଙ୍ଗବଲୀଙ୍କୁ ଦର୍ଶନ କରନ୍ତୁ। ମାଙ୍କ ପାଇଁ ପ୍ରସାଦ ତିଆରି ହେଉଛି, ଦୀପ ବିକ୍ରି ହେଉଛି। ମାଙ୍କ ପାଖେ ଇଟଲି ଭୋଗ ହେଉଛି, ମାଙ୍କର ଭାରି ପ୍ରିୟ, ମୁଁ ମଧ୍ୟ ନେଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବରୁଣେଇ ପାହାଡ଼ କେତେ ଐତିହ୍ୟ ପରମ୍ପରାକୁ ଜାବୁଡ଼ି ଧରିଛି। ମାଙ୍କ ପାଖରେ କ୍ଷୀରି ପିଠା ଭୋଗ ହୁଏ। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ଅଟେ। ଏହି ମନ୍ଦିରରେ ବାଲ୍ୟ ବିବାହ ହୁଏ ନାହିଁ। ଏଠି ସ୍ୱତନ୍ତ୍ର ଭାବରେ ଭଲରେ ଲିପିବଦ୍ଧ ହେଇଛି। ଦୟାକରି ପାହାଡ଼ ଉପରକୁ ଚଢ଼ନ୍ତୁ ନାହିଁ, ସତର୍କ ରହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ଆଚାର ଅଣା ହେଇଛି, ଆଚାର ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଚିକେନ ପକୋଡ଼ା ଖିଆ ସରିଗଲା, ବରା ଆଳୁ ଚପ୍ ଖିଆ ସରିଗଲା। ବର୍ତ୍ତମାନ ରୋଷେଇଆ ରୋଷେଇ କରୁଛନ୍ତି, ଦେଖନ୍ତୁ।
ସବୁ ଖାନା।
କ'ଣ ଚାଲିଛି ଶିବୁ? ହାଁ, କ'ଣ ମସଲା କଷୁଛୁ?
ସେ ତେଲଟେ ପକେଇଦେବା ଆଉ।
ଚେଁ ଚୁଙ୍ଗୁ ଗୋଟେ ଚେୟାରରେ ବସିଛନ୍ତି, ବିଟୁର ତାଙ୍କ ଚେୟାରରେ ବସିଛନ୍ତି।
ଯିବା।
ମା, ଯିବା ଯିବା।
ଆସୁନୁ, ଯିବା, ସେପଟେ ବସିବା ପରା, ଆ।
ଆର ଦୋଳିରେ ବସିବା।
ଆସେ।
ଆସ ଆସ ଆସ, ଯିବା।
ସେ କଣ ନାହିଁ କରୁଛି, ଜମାରୁ ଉଠୁନି କି ଆସୁନି।
ଆସ, ଯିବା, ଆସ ଆସ ଆସ।
କାମୁଡ଼ି ଦଉଛି, କାମୁଡ଼ି ଦଉଛି, ଆସିବନି ବୋଲି। ହଁ, ସେଇଠି ଦିଦିକି ଦେଖ, ଦିଦିକି।
ଦିଦି ଖେଳି।
ଦିଦିକି ଦେଖ, ଦିଦି ଦିଦି। ଭଲ ବଇଛନ୍ତି ଆଉ କଣ ଦି ଯାକ।
ଦୋଳିରେ ବସିବା। ସିପୁ ପଳେଇନି।
ହେଇଠି ଚୁଙ୍ଗୁ, ହେଇଠି ଅନେଇଲ, ଅନେଇଲ, ଏଇଠି ଝିଅ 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 ଝିଅ, ଦେଖ ଦେଖ ଦେଖ। ହଁ, ଏଠୁ ଉଠା, ଆଉ ଗୋଟେ ବସିବା। ହଁ, ଏଇ ବାଘ, ଘୋଡ଼ା, ସିଂହ, ହାତୀ ଅଛି ଏଠି। ଏ ଯୋଉଠି ବସୁଛି, କେବଳ ଦିଦିକି ଦେଖିଲେ ଯାଇକି ସେ ଉଠିକି ଆସୁଛି, ନହେଲେ ଉଠିକି ଆସୁନି କି ଶୁଣୁନି। ଏଇଠି ଏଇଠି ଦିଦି ବସିଲାଣି, ଆସେ। ଏନେ ସାଙ୍ଗେ ସାଙ୍ଗେ ଆସିବ। ଦେଖନ୍ତୁ, ଦିଦି ବସିଲା ମାନେ ଆଉ ଶୁଣା ଶୁଣି ନାହିଁ। ଦିଦି ବର୍ତ୍ତମାନ ବଡ଼ ଦିଦି ବସି ପଡ଼ିଲା ମାନେ ସାନ ଦିଦି ଆସି ଏଠି ଥୟ।
ଏଇଟା ଧର, ଏଇଟା ଧର। ଏଠି ବୋଉ ଧରନ୍ତୁ।
ଆରେ, ସେ କ'ଣ ବତକ ଭଳିଆ ପାକ ପାକ ହଉଛନ୍ତି? ହେ, ଆରେ, ବତକ ଭଳିଆ ପୁରା ହଉଛନ୍ତି, ପକ୍ ପକ୍। ଏ ଚୁଙ୍ଗୁ।
ମା, ମତେ ଡର ଲାଗୁଛି ତାକୁ। ନାଇଁ, ୟାକୁ ଭରସା ନାହିଁ ଯେ।
ଚୁଙ୍ଗୁ ଭଲ ଧରିକି ବସିଛି ତାହେଲେ। Quack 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 quack. Archana.
ଗୋଟାକରେ ବୋଉ, ଗୋଟାକରେ ମୁଁ।
ପୁରା ଖୁସି ଆଉ ପୁରା ଆତ୍ମବିଭୋର ହେଇଯାଉଛନ୍ତି ଦି ଜଣ ଯାକ। ଚଙ୍ଗା। ବିଟୁ ବର୍ତ୍ତମାନ ଝିଅକୁ ଖେଳଉଛନ୍ତି, ଦେଖନ୍ତୁ। ଖେଳୁଥିବୁ ନା କ'ଣ ଯେ? ଚେ ଚୁଙ୍ଗେ। ଚିକେନଟା କେତେ ଲାଲ ଦେଖାଯାଉଛି, ମସ୍ତ ଦେଖାଯାଉଛି। ମୁଁ ବର୍ତ୍ତମାନ ଧନିଆ ପତ୍ର ଧୋଉଛି, ତାପରେ ପଡ଼ିବ। ଆଉ ବାକି ଖାଇଲା ବେଳେ ଦେଖେଇବି।
ସହଜରେ କିଛି ଭଲ ଟେଷ୍ଟି ଖାନା ଖାଇବାକୁ ଚାହିଁବେ ତ କଣ୍ଟାକ୍ଟ ନମ୍ବର ନେଇପାରନ୍ତି। ଜଗା ବଳିଆ କ୍ୟାଟରିଂ ବାଲିବଜାର। ସେ ୱାର୍ଲଡ ଆଉ ଓଡ଼ିଶା ଆଉ ଇଣ୍ଡିଆ ଫେମସ୍ ବର୍ତ୍ତମାନ। ଆପଣ କୌଣସି ଯିବେ, ବଡ଼ ଭୋଜି ଯାଇଥିବେ, କ୍ୟାଟରିଂରେ ଜଗା ବଳିଆ କ୍ୟାଟରିଂ ପଚାରିଥିବେ। ଆଉ ଜଗା ବଳିଆ।
ଏ ବସିକି ମୋବାଇଲ ଦେଖୁଛନ୍ତି ଭାଣିଜୀ। ଚୁଙ୍କୁ ନିକୁଣ୍ଡ ଭିତରେ ଶୋଇପଡ଼ିଛି, ଗଛ ମୂଳେ ଶୋଇଛି। ଆଉ ସମସ୍ତେ ଖାଉଛନ୍ତି ବସିକି। ଭଉଣୀର ଶ୍ୱଶୁର, ବାପା, ବିଟୁ, ସିପୁ ବାଢ଼ୁଛି, ମମି ବସିଛି, ସିପୁ ଶାଶୁ ଆସୁଛନ୍ତି। ଦେଖନ୍ତୁ, ସେମାନେ ଖାଇସାରିଲେ ଆମେ ବସିକି ଖାଇବା।